ନମସ୍କାର, ପ୍ରିୟାଂଶିସ୍ କିଚେନରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଘରକୁ ଯିବା ବ୍ଲଗ୍ ଆପଣଙ୍କ ସହ ସେୟାର କରୁଛି।
ଆଜି ଆମେ ଯାଉଛୁ ଘରକୁ। ଝାଡ଼ଖଣ୍ଡ ବୋକାରୋରୁ ଯାଉଛୁ ଏବେ ଓଡ଼ିଶା ହରିଚନ୍ଦନପୁରରେ ଓହ୍ଲେଇବୁ। ଆଉ ଆମେ ଏବେ ଟ୍ରେନରେ ଆସିବ ଆମର। ତ ଏବେ ମୁଁ ଚଢ଼ି ଯାଇଛି ଟ୍ରେନରେ, ଆମ ସିଟ୍ ବି ମିଳିଯାଇଛି ଦେଖନ୍ତୁ। ଆଉ ଥାର୍ଡ଼ କ୍ଲାସ୍ ଏସି ଆମେ ନେଇଛୁ। ଆଉ ସାଇଡ଼୍ରେ ଗୋଟେ ମାଲବାହୀ ଟ୍ରେନ୍ ବି ଅଛି। ଆଉ ଛୁଆ ଆସିକି ଶୋଇ ପଡ଼ିଥିଲା ତ, ଆଉ ତାପରେ ଶୋଇକି ଉଠିଲା ବେଳକୁ ତ କ'ଣ ଖାଇବୁ ଦେଲା ବେଳକୁ ସେ ତାକୁ ନଳି ପାମ୍ପଡ଼ ଘରୁ ଛାଣିକି ନେଇ ଆସିଥିଲି, ଫ୍ରାଏ କରିକି ନେଇ ଆସିଥିଲି। ଆଉ ମୁଁ ଚିକି ବାର ବନେଇକି ବି ଆଣିଥିଲି। ୟାର ରେସିପି ସର୍ଟ ଭିଡ଼ିଓ ମୁଁ ସେୟାର କରିଛି, ଲଙ୍ଗ୍ ଭିଡ଼ିଓ ଆଣିନି, ଆଣିବା ପାଇଁ ମୁଁ ଚେଷ୍ଟା କରିବି। ଆଉ ପୁଣି ଥରେ ରେସିପି ଆପଣମାନଙ୍କୁ ସେୟାର କରିକି ନିଶ୍ଚୟ ଦେଖେଇବି। ତାପରେ ଆମର ଲଞ୍ଚ ଟାଇମ୍ରେ ଆସିଯାଇଛି ଦେଖନ୍ତୁ, ନନଭେଜ୍ ସ୍ୱାମୀଙ୍କର ଆସିଛି, 2ଟା ଅଣ୍ଡା ଆସିଛି ଆଉ ସବଜି ଡାଲି ଆସିଛି, ଆଉ ମୋର ଛୋଲେ ଆସିଥିଲା। ଆଉ ମାଇନ୍ସ ଏରିଆ ଯୋଗୁଁ ଦେଖନ୍ତୁ ପାହାଡ଼ ପୁରା ଜଙ୍ଗଲ, ପୁରା ନାଲି ନାଲି ମାଟି ଦେଖାଯାଉଛି। ଆଉ ଗଛ ବି ବହୁତ ସୁନ୍ଦରୀ ଗ୍ରୀନ୍ ଅଛି ଦେଖନ୍ତୁ। ଆଉ ଓଡ଼ିଶା ପହଞ୍ଚିଲା ବେଳକୁ ବହୁତ ଖୁସି ଲାଗିଲା। ବହୁତ ଦିନ ପରେ ଆମେ 4-5 ମାସ ପରେ ହିଁ ଆସିଛୁ ଆମେ। ତାପରେ କେଉଁଝରରେ ଓହ୍ଲେଇଥିଲୁ। ଆଉ ସେଠି ଆମର ମୋର ନଣନ୍ଦ, ବଡ଼ ନଣନ୍ଦ ସେ ଆସିଥିଲେ, ମାନେ ଦେଢ଼ ଶାଶୁ, ସେ 2 ଜଣ ଭାଞ୍ଜି ମୋର ବି ଆସିଥିଲେ ଆଉ ପୁଅ ସହିତ ଫଟୋ ଉଠେଇଲେ। ତାପରେ ଆମେ ପହଞ୍ଚି ଯାଇଥିଲୁ ହରିଚନ୍ଦନପୁରରେ। ଇଭିନିଂ ହେଇଥିଲା, 6:30 ପାଖାପାଖି। ତାପର ଭିଡ଼ିଓ ମୁଁ କରିପାରିନଥିଲି। ଆଉ ଘରେ ପହଞ୍ଚି ଯାଇଥିଲୁ ଆମେ। ଭିଡ଼ିଓ ଯଦି ମୋର ଭଲ ଲାଗିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।